ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଲୋକମାନେ ଅନେକ ପ୍ରକାର ଫୁଲକୁ ପସନ୍ଦ କରିଥାନ୍ତି। ତେବେ ଏହିପରି କିଛି ଫୁଲ ଅଛି ଯାହା ଲୋକମାନଙ୍କ ପାଇଁ ସୌଭାଗ୍ୟ ଆଣିଥାଏ, ତା ସହିତ ପରେ ଶୁଭ ଶକ୍ତିର ସଞ୍ଚାର ମଧ୍ୟ କରିଥାଏ। ଗଙ୍ଗଶିଉଳି ଫୁଲ ଅର୍ଥାତ୍ ପାରିଜାତ ପୁଷ୍ପ ଛୁଇଁବା ମାତ୍ରକେ ଆଶ୍ଚର୍ଯ୍ୟଜନକ ଭାବେ ମାନସିକ ଚିନ୍ତା ଦୂର କରିଥାଏ ଏବଂ ଯେଉଁ ଘରେ ଏହି ଫୁଲ ରହିଥାଏ ସେଠାରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧିଥାଏ। ତାପରେ ଗଙ୍ଗଶିଉଳି ଫୁଲ ବିଶେଷ ଭାବ ମାତା ଲକ୍ଷ୍ମୀଙ୍କ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଇଥାଏ ଏବଂ ଆପେ ଝଡ଼ି ତଳେ ପଡ଼ିଥିବା ଏହି ଫୁଲ ଦ୍ୱାରା ପୂଜା କାର୍ଯ୍ୟ କରାଗଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଲାଲ ରଙ୍ଗର ମନ୍ଦାର ଫୁଲ ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଘରେ ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ ଏବଂ ଏହା ମାତା କାଳୀ, ଗଣେଶ, ହନୁମାନ ଏବଂ ସୂର୍ଯ୍ୟଦେବଙ୍କୁ ବିଶେଷ ଭାବେ ଏହା ଅର୍ପଣ କରାଯାଇଥାଏ। ତାପରେ ଫ୍ରେଣ୍ଡସ୍, ପଦ୍ମଫୁଲ ଆଧ୍ୟାତ୍ମିକତାର ପ୍ରତୀକ ହୋଇଥାଏ। ଏହା ମାତା ଲକ୍ଷ୍ମୀ ଏବଂ ବୁଦ୍ଧଦେବଙ୍କୁ ସମର୍ପିତ କରାଯାଏ ଏବଂ ଘର ଉତ୍ତର ଦିଗରେ ରଖିଥିବା ଦ୍ୱାରା ଶୁଭପ୍ରଦ ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଗେଣ୍ଡୁ ଫୁଲ ସୌଭାଗ୍ୟର ପ୍ରତୀକ ହୋଇଥାଏ ଏବଂ ପୂଜା ପର୍ବରେ ଘର ଗେଣ୍ଡୁ ଫୁଲରେ ସଜାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଗୋଲାପ ଫୁଲ ଭାଗ୍ୟଶାଳୀର ପ୍ରତୀକ ହୋଇଥାଏ, ତା ସହିତ ପ୍ରେମର ପ୍ରତୀକ ମଧ୍ୟ ହୋଇଥାଏ ଏବଂ ଘର ଦକ୍ଷିଣ ପଶ୍ଚିମ ଦିଗରେ ଗୋଲାପ ଫୁଲ ରଖିବା ଦ୍ୱାରା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ତାପରେ ଚମ୍ପା ଫୁଲ ପୂଜା କାର୍ଯ୍ୟରେ ବିଶେଷ ଭାବରେ ବ୍ୟବହାର କରାଯାଇଥାଏ ଏବଂ ହାଲକା ହଳଦିଆ ରଙ୍ଗର ଏହି ଫୁଲ ସୌଭାଗ୍ୟର ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଇଛି। ତାପରେ ଚାମେଲି ଫୁଲ ଘରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଏହି ଫୁଲ କୌଣସି ବ୍ୟକ୍ତିଙ୍କ ଭିତରେ ଥିବା ଖରାପ ବିଚାର କିମ୍ବା ଭାବକୁ ମଧ୍ୟ ଧୀରେ ଧୀରେ ବଦଳାଇ ଦେଇଥାଏ। ତାପରେ ଫ୍ରେଣ୍ଡସ୍, ହେନା ଫୁଲ ଅତି ସୁଗନ୍ଧଯୁକ୍ତ ଫୁଲ ହୋଇଥାଏ ଏବଂ ଯେଉଁ ଘରେ ରହିଥାଏ ସେଠାରେ ମାନସିକ ଚିନ୍ତା, ଅବସାଦ ଦୂର ହେବା ସହିତ ଦୁଃଖ ମଧ୍ୟ ଦୂର କରିଥାଏ। ତାପରେ ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ କିଛି ଫୁଲ ଘର ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ଆର୍ଥିକ ସ୍ଥିତିକୁ ଠିକ୍ କରିଥାଏ ଏବଂ ଘରେ ବିଭିନ୍ନ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଥାଏ। ତାପରେ ଯଦି ଘରେ ଆର୍ଥିକ ସ୍ଥିତି ଖରାପ ଥାଏ, ତେବେ ପଳାଶ ଫୁଲ ସହିତ ଗୋଟିଏ ନଡ଼ିଆକୁ ଧଳା କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଶୀଘ୍ର ଦୂର ହୋଇଥାଏ, ଧନ ବୃଦ୍ଧି ହୋଇଥାଏ। ତାପରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ରବାର ଦିନ ପଳାଶ ଫୁଲ ଗଛକୁ ପୂଜା କରିବା ସହିତ ଜଳ ଅର୍ପଣ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ଏବଂ ସମସ୍ତ ସୌଭାଗ୍ୟ, ସୁଖ, ଶାନ୍ତି ପ୍ରାପ୍ତ।